ଚାରିଆଡୁ ହାରିବା ପରେ ପାକିସ୍ତାନର ଭାଙ୍ଗୁଛି ଗର୍ବ। ଏବେ ଭାରତୀୟ ରେଳ ଉପରେ ପକାଇଲା ଆଖି। ବ୍ଲାଷ୍ଟ କରିବାକୁ ଟାର୍ଗେଟରେ ଏହି ସବୁ ଟ୍ରେନ୍। ଭାରତ ସରକାର ରଦ୍ଦ କଲେ ଏହି ସବୁ ଟ୍ରେନ୍। ଦର୍ଶକ ବନ୍ଧୁ, ଚାରିଆଡୁ ଫେଲ୍ ମାରିଯିବା ପରେ, ଅସ୍ତ୍ର ସବୁ ନଷ୍ଟ ହୋଇଯିବା ପରେ ଏବେ ପାକିସ୍ତାନ ଆଉ କିଛି କରିନପାରି ନଜର ପକାଇଛି ଭାରତୀୟ ରେଳ ଉପରେ। ଟ୍ରେନ୍ ଉପରେ କେତେବେଳେ ବି ହମଲା କରିପାରେ ପାକିସ୍ତାନ। ଆହୁରି ତଳକୁ ମଧ୍ୟ ଖସି ଯାଇପାରେ, ଯେଉଁ କାରଣ ପାଇଁ ଏବେ ହାଇ ଆଲର୍ଟରେ ରହିଛି ଭାରତରେ ଥିବା ସମସ୍ତ ରେଳ ଷ୍ଟେସନ। ସରକାର କିଛି ଟ୍ରେନ୍ ଚଳାଚଳ ମଧ୍ୟ ବାତିଲ କରିଛନ୍ତି। ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ତ ବଢ଼ିଛି, କିନ୍ତୁ ଏହାରି ମଧ୍ୟରେ ରେଳ କର୍ମଚାରୀଙ୍କ ପାଇଁ ଜାରି ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ। ରେଳ ବୋର୍ଡ ସମସ୍ତ କର୍ମଚାରୀଙ୍କୁ ସତର୍କ କରାଇ କହିଛି କି ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଭାରତୀୟ ମିଲିଟାରୀ ଟ୍ରେନ୍ର ତଥ୍ୟ ପାଇବା ପାଇଁ ଚେଷ୍ଟା କରିପାରେ। ଏଥିସହିତ ବ୍ଲାକଆଉଟ୍ ଏମର୍ଜେନ୍ସି ଭଳି ସ୍ଥିତିକୁ ନଜରରେ ରଖି ଭାରତୀୟ ରେଳ ଅନେକ ଟ୍ରେନ୍କୁ ବାତିଲ କରିଛି। ଆଉ କିଛି ଟ୍ରେନ୍ର ମଧ୍ୟ ହୋଇଛି ରିସିଡ୍ୟୁଲ। ରେଲୱେ ବୋର୍ଡ ପକ୍ଷରୁ ଜାରି ହୋଇଥିବା ଆଡଭାଇଜରୀରେ ସ୍ପଷ୍ଟ ଭାବରେ କୁହାଯାଇଛି କି ପାକିସ୍ତାନ ଏଜେନ୍ସିଗୁଡ଼ିକର ଏଜେଣ୍ଟ ଫୋନ୍ କଲ୍ ମାଧ୍ୟମରେ ରେଳ ଅଧିକାରୀଙ୍କଠାରୁ ଆରମ୍ଭ କରି ମିଲିଟାରୀ ଟ୍ରେନ୍ର ଗୋପନୀୟ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିପାରନ୍ତି। ସେଥିପାଇଁ ଏଭଳି ଫୋନ୍ କଲ୍ ସହିତ ଆଲୋଚନାରୁ ଦୂରେଇ ରହିବା ସହିତ ତୁରନ୍ତ ବରିଷ୍ଠ ଅଧିକାରୀଙ୍କୁ ଏନେଇ ସୂଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ କର୍ମଚାରୀଙ୍କୁ ଯେଉଁ ସବୁ ସୁରକ୍ଷା ନିର୍ଦ୍ଦେଶ ଦିଆଯାଇଛି, ତା ମଧ୍ୟରେ ଅଜଣା ନମ୍ବରରୁ ଆସୁଥିବା ଫୋନ୍ କଲ୍ସକୁ ନେଇ ସତର୍କ ରହିବା ସହିତ ମିଲିଟାରୀ ଟ୍ରେନ୍ ସହିତ ଜଡ଼ିତ କୌଣସି ତଥ୍ୟ ନ ଦିଅନ୍ତୁ। କୌଣସି ପ୍ରକାରର ସନ୍ଦିଗ୍ଧ କଲ୍ କିମ୍ବା ଆଲୋଚନାକୁ ତୁରନ୍ତ ରିପୋର୍ଟ କରନ୍ତୁ। ଏଥିସହିତ ନିର୍ଦ୍ଧାରିତ ସଞ୍ଚାର ପ୍ରୋଟୋକଲକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ଏହା ବ୍ୟତୀତ ରେଳ ଯାତ୍ରୀଙ୍କ ପାଇଁ ମଧ୍ୟ ରହିଛି ଜରୁରୀ ଖବର। ଉତ୍ତର ପଶ୍ଚିମ ରେଲୱେ ତରଫରୁ ସୂଚନା ପ୍ରଦାନ କରାଯାଇଛି କି ବ୍ଲାକଆଉଟ୍ ଏବଂ ଜରୁରୀକାଳୀନ ପରିସ୍ଥିତି କାରଣ ପାଇଁ କିଛି ରେଳ ସେବା ପ୍ରଭାବିତ ହେବ, ଯେଉଁ କାରଣ ପାଇଁ କିଛି ଟ୍ରେନ୍କୁ ରଦ୍ଦ କରିଦିଆଯାଇଛି। ଆଉ କିଛି ଟ୍ରେନ୍ର ସମୟ ମଧ୍ୟ କରାଯାଇଛି ପରିବର୍ତ୍ତନ। ଆଉ ଯଦି ଆପଣ 9 ମେ 2025ରେ କୁଆଡ଼େ ଯାତ୍ରା କରିବା ପାଇଁ ଯୋଜନା କରୁଛନ୍ତି, ତେବେ ଟିକିଏ ଚିନ୍ତା କରନ୍ତୁ। ତାହେଲେ ଚାଲନ୍ତୁ ଜାଣିବା କେଉଁ ସବୁ ଟ୍ରେନ୍କୁ ବାତିଲ କରାଯାଇଛି। ଟ୍ରେନ୍ ନମ୍ବର 14895, ଯାହା ଭଗତ କୋଠିରୁ ବାଡ଼ମେର ଯାଇଥାଏ, ସେଇଟା ରଦ୍ଦ ହୋଇଛି। ସେହିପରି ଟ୍ରେନ୍ ନମ୍ବର 14896, ଯାହା ବାଡ଼ମେରରୁ ଭଗତର କୋଠିକୁ ଯାଏ, ସେଇଟା ମଧ୍ୟ ରଦ୍ଦ ହୋଇଛି। ସମାନ ଭାବରେ ଗାଡ଼ି ନମ୍ବର 04880, ଯାହା ମୁନାବାବରୁ ବାଡ଼ମେର ଯାଇଥାଏ, ତାହା ମଧ୍ୟ ରଦ୍ଦ ହୋଇଛି। ଏହି ସୂଚୀରେ ମଧ୍ୟ ରହିଛି ଗାଡ଼ି ସଂଖ୍ୟା 54881, ଯାହା ବାଡ଼ମେରରୁ ମୁନାବାବକୁ ଯାଇଥାଏ। ଗାଡ଼ି ସଂଖ୍ୟା 14807, ଯାହା ହେଲା ଯୋଧପୁର ଦାଦର ଏକ୍ସପ୍ରେସ୍, ମେ 9 ତାରିଖରେ ଯୋଧପୁରରୁ 5ଟା 10 ବଦଳରେ 8ଟା 10, ଅର୍ଥାତ୍ 3 ଘଣ୍ଟା ବିଳମ୍ବରେ ବାହାରିବ ବୋଲି ଜଣାପଡ଼ିଛି। ସେହିପରି ଗାଡ଼ି ସଂଖ୍ୟା 14864, ଯେଉଁଟା ହେଲା ଯୋଧପୁର ବାରାଣାସୀ ସିଟି ଏକ୍ସପ୍ରେସ୍, ମେ 9 ତାରିଖରେ 8ଟା 25 ପରିବର୍ତ୍ତେ 11ଟା 25, ଅର୍ଥାତ୍ 3 ଘଣ୍ଟା ବିଳମ୍ବରେ ଗଡ଼ିବ ବୋଲି ସୂଚନା ପ୍ରଦାନ କରାଯାଇଛି। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.